ଆସନ୍ତାକାଲିଠାରୁ ଓବିସି ଜନ ଜାଗରଣ ଯାତ୍ରା କରିବ ଓବିସି ମୋର୍ଚ୍ଚା। ଢେଙ୍କାନାଳରୁ ଯାତ୍ରା ଆରମ୍ଭ ହେବ। ସ୍ୱତନ୍ତ୍ର ଜନଜାଗରଣ ପ୍ରଚାର ରଥ ରାଜ୍ୟ ସାରା ବୁଲିବ। ପୋଷ୍ଟର, ଲିଫଲେଟ୍, କ୍ୟାସେଟ୍ ମାଧ୍ୟମରେ ପ୍ରଚାର କରିବ ବିଜେପି। ସବୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିବା ପରେ ଶେଷ ହେବ ଯାତ୍ରା। ରାଜ୍ୟରେ ପଛୁଆ ବର୍ଗଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ମିଳୁନାହିଁ ବୋଲି ପ୍ରଚାର କରିବ ଓବିସି ମୋର୍ଚ୍ଚା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏନେଇ ଘୋଷଣା କରିଛି ବିଜେପି ଓବିସି ମୋର୍ଚ୍ଚା। ଏହି ଅବସରରେ ପୋଷ୍ଟର, ଲିଫଲେଟ୍ ଏବଂ ଅଡିଓ ରିଲିଜ୍ କରିଛି ବିଜେପି। ସେପଟେ ଓବିସି ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ର ଜବାବ ରଖିଛି ବିଜେଡି। ବିଜେପି ତାଙ୍କ ଦଳର ଆଭିମୁଖ୍ୟକୁ ପ୍ରଚାର ପ୍ରସାର କରୁଛନ୍ତି। ଆମେ ଆମ ଆଭିମୁଖ୍ୟରେ ଅଛୁ। ଆମେ ପ୍ରଚାର ପ୍ରସାର ଭିତରେ ନାହୁଁ, ଆମେ ବାସ୍ତବତା ଭିତରେ ଅଛୁ। ଲୋକଙ୍କ ପାଇଁ କିଛି କରିବା, ତାଙ୍କ ପାଇଁ ଯୋଜନା କରିବା, ତାଙ୍କୁ କାର୍ଯ୍ୟକାରୀ କରିବା, ଏହି ମାନସିକତା ଭିତରେ ବିଜୁ ଜନତା ଦଳ ରହେ।
ସାରା ଦେଶରେ ଶିକ୍ଷା ଏବଂ ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ ଏହା ମିଳୁନାହିଁ। ବିଶେଷ କରି ଶିକ୍ଷାରେ ନାମ ଲେଖାରେ ଆଦୌ ସଂରକ୍ଷଣ ମିଳୁନାହିଁ। ଏହି ପ୍ରସଙ୍ଗରେ ଏ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଓବିସି ବର୍ଗଙ୍କ ଭିତରେ 54% ଲୋକଙ୍କ ଭିତରେ ଆମେ ପୁଣି ଆସନ୍ତାକାଲିଠାରୁ ଏଇ ଯାତ୍ରା ଆରମ୍ଭ କରୁଛୁ। ସାରା ରାଜ୍ୟରେ ଯାତ୍ରା ହେବ।
ବିଜେପି ଦଳ ତାଙ୍କ ଦଳର ଆଭିମୁଖ୍ୟକୁ ଚାହିଁକିରି ପ୍ରଚାର ପ୍ରସାର କରୁଛନ୍ତି। ଆମେ ଆମ ଆଭିମୁଖ୍ୟରେ ଅଛୁ। ଆମେ ପ୍ରଚାର ପ୍ରସାର ଭିତରେ ନାହୁଁ, ଆମେ ବାସ୍ତବତା ଭିତରେ ଅଛୁ। ଲୋକମାନଙ୍କ ପାଇଁ କିଛି କରିବା, ତାଙ୍କ ପାଇଁ ଯୋଜନା କରିବା, ତାକୁ କାର୍ଯ୍ୟକାରୀ କରିବା, ଏଇ ମାନସିକତା ଭିତରେ ବିଜୁ ଜନତା ଦଳ ଅଛି।